ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଏକ ନିଆରା ରେସିପି, ଯାହାର ନାଁ ହେଉଛି ଗୁଲାବ ଚିକେନ୍ ବିରିୟାନୀ। ଆଜ୍ଞା ହଁ, ଟିକେ ଭୁଲ ଶୁଣିଲା ଭଳିଆ ଲାଗିଲା ନା? କିନ୍ତୁ ଜମା ବି ନୁହଁ। ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ବହୁତ ପ୍ରକାର ବିରିୟାନୀ ଆପଣମାନେ ମାର୍କେଟରୁ ଖାଇଥିବେ, ଘରେ ବନେଇ ମଧ୍ୟ ଖାଇଥିବେ। କିନ୍ତୁ ଆଜି ମୋ ମିଶାଇଥିବା ଇନଗ୍ରିଡ଼ିଏଣ୍ଟସରୁ ଆଉ ନୂଆ ପ୍ରୋସେସ୍ର ଆଉ ନୂଆ ନାଁର, ଯାହାର ନାଁ ହେଉଛି ଗୁଲାବ ଚିକେନ୍ ବିରିୟାନୀ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ତାପରେ ମୋତେ କମେଣ୍ଟ ବକ୍ସରେ ଆସିକି କମେଣ୍ଟ ନ କରିକି ରହିପାରିବେନି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଗୁଲାବ ଚିକେନ୍ ବିରିୟାନୀ। ତ ଏଠି ଗୁଲାବ ଚିକେନ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି 1 କେଜି ଚିକେନ୍ ନେଇଯାଇଛି। ଚିକେନ୍ ଲେଗ୍ ପିସ୍କୁ ବି ଆଡ଼୍ କରିଛି। ତା ସହ 750 ଗ୍ରାମ ମୁଁ ଚାଉଳକୁ ନେଇଛି। ଚାଉଳକୁ ପ୍ରଥମେ 15 ମିନିଟ୍ ତାକୁ ପାଣିରେ ସକ୍ ହେବା ପାଇଁ ବତୁରେଇ ନେଇଥିଲି। ତାପରେ ଦେଖନ୍ତୁ, ଏଇଠି ମୁଁ ମ୍ୟାରିନେଟ୍ କରିବା ପାଇଁ ଚିକେନକୁ ଆଗ ଭଲ ଭାବରେ ଧୋଇ ନେଇଥିଲି। ତା ଦେହରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଚିକେନ୍ ମସଲା ଆଉ ବିରିୟାନୀ ମସଲା ଏତିକି ଦେଇଥିଲି। ଆମର ଗୁଣ୍ଡ ମସଲା ଏଇଠି ସବୁକିଛି ହେଇଗଲା। ତାପରେ ମୁଁ ଦହି 100 ଗ୍ରାମ ପାଖାପାଖି ଆଡ଼୍ କଲି। ତାପରେ ଲାଷ୍ଟରେ ମୁଁ ଅଦା, ରସୁଣ, ଲଙ୍କା, ଜିରା, ଡାଲଚିନିର ଗୋଟେ ପେଷ୍ଟ ବନେଇଥିଲି, ତାକୁ ମୁଁ ତା ଦେହରେ ଆଡ଼୍ କରିଦେଲି। ୟାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ତାପରେ ତାକୁ ଫ୍ରିଜ୍ରେ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତାହେଲେ ଆପଣମାନେ ସାଙ୍ଗେ ସାଙ୍ଗେ ବି କରିପାରିବେ। କିନ୍ତୁ 15ରୁ ଅଧା ଘଣ୍ଟା ଭିତରେ ତାକୁ ଯଦି ଆମେ ମ୍ୟାରିନେଟ୍ ହେବା ପାଇଁ ଭଲ ଭାବରେ ଛାଡ଼ିଦେବା, ତାହେଲେ ଚିକେନଟା ଖାଇବା ସମୟରେ ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ଦେଖନ୍ତୁ, ଚାଉଳ ବି ଆମର ଭଲ ଭାବରେ ବତୁରି ଯାଇଛି। ମୁଁ ଏଇଠି ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍ ନେଇଛି 750 ଗ୍ରାମ, ଯେମିତିକି ପୂର୍ବରୁ କହିଛି। ଭଲ ଭାବରେ ଆମର ଏଇଠି ଚାଉଳ ବତୁରି ଯାଇଛି। ଏପଟେ ପାଣି ବି ଗରମ ହେଇଗଲାଣି। ଚାଲନ୍ତୁ ଏବେ ଭାତ କରିବା। ଭାତ କରିବା ପାଇଁ ମୁଁ ଏଇଠି ନେଇଛି ଗୋଟେ ଚାମଚ ଘିଅ ନେଲି। ଘିଅ ଏଇଥିପାଇଁ ନେଲି କାହିଁକିନା ଆମର ଭାତଟା ଗୋଟା ଗୋଟା ରହିବ, କେହି କାହା ଦେହରେ ଲାଗିବେନି। ଖାଇବା ସମୟରେ ପୁରାପୁରି ଗୋଟା ଗୋଟା ରହିବ, ଟୋଟାଲି ଚାଉଳ ଭାଙ୍ଗିବ ନାହିଁ। ତ ଏଇଠି ଦେଖନ୍ତୁ, ଖଡ଼ା ଗରମ ମସଲା। ତାପରେ ମୁଁ ନେଇଗଲି ଅଳେଇଚ, ଇଲାଇଚି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଷ୍ଟାର ସବୁକିଛି ନେଇଗଲି, ଜାବିତ୍ରୀ ଏକା ସାଙ୍ଗରେ ସବୁକୁ ପକାଇଦେଲି ଆଉ ଲାଷ୍ଟରେ ଆମର ଲୁଣକୁ ଆଡ଼୍ କରିନେଲି। ତ ଏକା ସାଙ୍ଗରେ ଏବେ ଚାଉଳକୁ ବି ପକାଇ ନେବା। ଆଉ ଚାଉଳଟା 5ରୁ 7 ମିନିଟ୍ ଭିତରେ ଆମର ଭଲ ଭାବରେ ହେଇଯିବ। 70% ଚାଉଳକୁ କୁକ୍ କରିବେ ଆଉ 30% ଆମେ ଯେତେବେଳେ ଲେୟାରିଂ କରିବା ଚିକେନ୍ ସାଙ୍ଗରେ, ତ ସେଇ 30%ଟା ସେତେବେଳେ ହେଇଯିବ। ବେଶୀ ଚାଉଳକୁ ସିଝେଇବେନି, ନହେଲେ ଆପଣଙ୍କର ଭାତଟା ଗୋଟା ଗୋଟା ରହିବନି, ଭାଙ୍ଗିଯିବ। ତ ସେପଟେ ଭାତ ହଉ ହଉ ମୁଁ ଏପଟେ ଚିକେନ୍ ପାଇଁ ପ୍ରଥମେ ଅଏଲ୍ ନେଇଯାଇଥିଲି, ମାଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଥିଲି। ତ ଏଇଠି ମୁଁ ଏଇଥିପାଇଁ ଟିକେ ଅଧିକା ଅନିଅନ୍ ୟୁଜ୍ କରିଛି, କାହିଁକିନା ମୋତେ ଡ୍ରାଏ ଅନିଅନ୍ ଦରକାର, ଲେୟାରିଂ ସମୟରେ ଦରକାର। ତ ମୁଁ ଅଧା କାଢ଼ି ନେଲି ଏଇଠି ଆଉ ଅଳ୍ପ ରଖିଦେଲି ଏଇଠି। ତ ଚିକେନ୍ ସାଙ୍ଗରେ ସବୁକିଛି ମସଲା ମିଶିଛି, କିଛି ଦରକାର ନାହିଁ। ତ ମୁଁ ଅଳ୍ପ ପିଆଜ ନେଇଯାଇଛି। ପିଆଜ ପରେ ଗୋଟେ ବଡ଼ ଟମାଟୋକୁ କାଟିକି ଆଡ଼୍ କରିନେଲି। ଆଉ ଟମାଟୋ ଟିକେ ସଫ୍ଟ ହେଲା ପରେ ମୁଁ ସେଇ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନ୍କୁ ଡାଇରେକ୍ଟ ତା ଦେହରେ ପକାଇଦେବି। ତ ଏଇଠି ମୁଁ ଡ୍ରେନ୍ କରିନେଲି ଅଏଲ୍କୁ ବି। ହଁ, ତ ଏବେ ମୁଁ ଡାଇରେକ୍ଟ ତା ଦେହରେ ଆଡ଼୍ କରିନେବି ମ୍ୟାରିନେଟ୍ ହେଇଥିବା ଚିକେନ୍କୁ। ତା ଦେହରେ ସବୁକିଛି ମିଶିଛି, ଆଉ କିଛି ବି ଆପଣଙ୍କୁ ଆଡ଼୍ କରିବାକୁ ଦରକାର ନାହିଁ। ଲୁଣ, ହଳଦୀ, ଯେମିତିକି ଗୋଟା ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ ପାଉଡ଼ର ମସଲା ସବୁକିଛି ଦିଆହେଇଛି। ତ ଏବେ ଆଉ କିଛି ବି ଦେବା ଦରକାର ନାହିଁ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଆଉ ହାଇ ଫ୍ଲେମ୍ରେ ରଖିକି ତାକୁ ମଝିରେ ମଝିରେ ଏପଟ ସେପଟ ଟିକେ ଲେଉଟେଇ ଦେବେ ଆଉ ତାକୁ ଲିଡ଼୍ କଭର୍ କରି ନେଇକି ରଖିନେବେ। ତ ଯେହେତୁ ଏଇଠି ଦହି ପଡ଼ିଛି, ଲେମ୍ବୁ ପଡ଼ିଛି, ତ ଚିକେନଟା ଟିକେ ଶୀଘ୍ର ହେଇଯିବ, ତାକୁ ଧ୍ୟାନରେ ରଖିବେ। ଅଧିକା ଚିକେନ୍ ସିଝିଗଲେ ଚିକେନ୍ ବିରିୟାନୀର ଟେଷ୍ଟଟା ସେତେ ଭଲ ଆସିନଥାଏ, ତାକୁ ଟିକେ ଧ୍ୟାନ ରଖିବେ। ତ ଏଇଠି ଦେଖନ୍ତୁ, 25ରୁ 30 ମିନିଟ୍ ଭିତରେ ଆମର ଚିକେନଟା ବହୁତ ଭଲ ଭାବରେ ରେଡ଼ି ହେଇଗଲା। ଆଉ 10% ଯାହା କୁକ୍ ହେବାର ଅଛି, ତାହା ଆମେ ଲେୟାରିଂ ସମୟରେ ଭାତ ସାଙ୍ଗରେ ସିଏ ହେବ। ତ ଏଟ୍ the end ପକାଇବେ ଗୋଟେ ବଡ଼ କ୍ୟାପ୍ସିକମ୍ ଆଉ ଲାଷ୍ଟରେ ବିରିୟାନୀ ମସଲା। କ୍ୟାପ୍ସିକମ୍ଟା ଏଇଥିପାଇଁ ଲାଷ୍ଟରେ ଆଡ଼୍ କଲି, କାହିଁକିନା ତା'ର ଟିକେ କ୍ରଞ୍ଚିନେସ୍ଟା ଆମକୁ ଦରକାର ବିରିୟାନୀ ସାଙ୍ଗରେ। ଆଗୁଆ ଦେଇ ଦେଇଥିଲେ କ'ଣ ହେଇଥାନ୍ତା କି ସିଏ ଅଧିକା ସ୍ମୁଥ୍ ହେଇଯାଇଥାନ୍ତା, ଯାହାକି ପାଟିକୁ ଭଲ ଲାଗେନି ଖାଇବାକୁ। ଟିକେ କ୍ରଞ୍ଚିନେସ୍ ରହିଲେ ହିଁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଆମର ଫାଇନାଲି ଚିକେନଟା ରେଡ଼ି ହେଇଯାଇଛି, ପୁରା ଶୁଖା ଡ୍ରାଏ ହେଇଯାଇଛି। ଏବେ ତାକୁ ଚାଲନ୍ତୁ ଲେୟାରିଂ କରିବା। ତ ପ୍ରଥମେ ମୁଁ ଏବେ ଚିକେନକୁ ଏମିତି ଆଗ ଗୋଟେ ଲେୟାର ଦେଲି, ତା ଉପରେ ରାଇସ୍କୁ ଏବେ ଆଉ ଗୋଟେ ଲେୟାର କରିବା। ଆପଣମାନେ ବି ଏହି ପ୍ରୋସେସ୍ରେ ପୁରାପୁରି ଟ୍ରାଏ କରନ୍ତୁ, ନିଶ୍ଚୟ ଗ୍ୟାରେଣ୍ଟି ଦେଇକି କହୁଛି, ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ। ତ ଏଇଠି ମୁଁ ଭାତ ସବୁକୁ ଲେୟାରିଂ କରିଦେଲି। ଦେଖନ୍ତୁ, ଭାତ ଆମର କେତେ ସୁନ୍ଦର, ମାନେ ଗୋଟା ଗୋଟା ପୁରା ଅଛି। ତାପରେ ଡ୍ରାଏ ଅନିଅନ୍କୁ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। କଟା ହେଇଥିବା ଧଣିଆ ପତ୍ରକୁ ମଧ୍ୟ ଦେଇଦେଲି। ତା ଦେହରେ ଏବେ 2ରୁ 3 ଚାମଚ ଘିଅ ଆଡ଼୍ କରିବି, ତାପରେ ପୁଣି ଚିକେନ୍ ଦେବି। ତ ଏଇଭଳିଆ ଭାବରେ ତିନିଟା ଲେୟାରିଂ ଆମେ କରିବା। ତାପରେ ଆପଣମାନେ ଚାହିଁଲେ ଦୁଇଟା ବି କରିପାରିବେ ଆଉ ଗୋଟେ ଲେୟାର ବି କରିପାରିବେ, କିନ୍ତୁ ତିନିଟା ଲେୟାର କରିବା ଦ୍ୱାରା ସବୁ ଭାତରେ ମାନେ ଚିକେନର ଫ୍ଲେଭରଟା ଯାଇଥାଏ ଆଉ ଖାଇବା ସମୟରେ ଆପଣମାନଙ୍କୁ ଓଲଟାଇବାକୁ ପଡ଼ିବନି, ଡାଇରେକ୍ଟ ଆପଣମାନେ ସର୍ଭ କରିପାରିବେ। ତାକୁ ଆଉ ଆଗ ପଛ କରିବାକୁ ପଡ଼ିବନି। ସମସ୍ତଙ୍କ ଦେହରେ ମସଲା ବି ଲାଗିଥାଏ ଆଉ ବାସ୍ନା ବି ବହୁତ ଭଲ ଭାବରେ ଆସିଥାଏ। ତ ମୁଁ ଏଇଠି ବଏଲ୍ ଏଗ୍ ଦୁଇଟା ରଖିଥିଲି, ତା ଦେହରେ ଆଡ଼୍ କଲି। ତ ଏଇଠି ମୁଁ ଲାଷ୍ଟରେ ପୂର୍ବ ଭଳିଆ ମାନେ ସବୁକିଛି ଲେୟାରିଂ କରିଦେଲି ଆଉ ଲାଷ୍ଟରେ ପୁଣି ଥରେ ଘିଅ ଦେଇଦେଲି ଆଉ ଫୁଡ଼୍ କଲର୍ ଅଳ୍ପ ଟିକେ ପାଣି ଦେଇକି ତା ଦେହରେ ପକାଇଦେଲି। ଆଉ ଏଇଟା ଯେଉଁ ଲାଷ୍ଟରେ ପକାଇଲି, ଆପଣମାନେ ଭାବୁଥିବେ କ'ଣ, ତ ସେଇଟା ହେଉଛି ଗୋଲାପ ଜଳ, ଯାହାର କି ଟେଷ୍ଟଟା ବହୁତ ଭଲ ଭାବରେ ଏନହାନ୍ସ କରିବ। ଆପଣମାନେ ବି ନିଶ୍ଚୟ ପକାଇକି ଦେଖନ୍ତୁ। ଆଉ ପୁରା ଲାଷ୍ଟରେ ପକାଇଲି ଏଇଠି ବହୁତ ସାରା କିସମିସ୍ ଆଉ ବହୁତ ସାରା କାଜୁ। ଏଇଟା ଖାଇବା ସମୟରେ ପାଟିରେ ବାଜିଲେ ବହୁତ ଭଲ ଲାଗିଥାଏ ଟେଷ୍ଟ। କିନ୍ତୁ ହଁ, ଗୋଲାପ ଜଳଟାକୁ ଟୋଟାଲି ଭୁଲିବେନି, ଯାହାକି ଆମର ମେନ୍ ଆଜି ରେସିପିର ନାଁ ହେଉଛି ଗୁଲାବ ଚିକେନ୍ ବିରିୟାନୀ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଗୋଲାପ ଜଳ ଆଡ଼୍ କରିକି, କେତେ ସୁନ୍ଦର ଭାବରେ ସ୍ମେଲ୍ ଆସିବ। ରେଷ୍ଟୁରାଣ୍ଟ ହୋଟେଲ ଯିବା ଭୁଲିଯିବେ ଆଉ ଘରେ ବନେଇ ସବୁବେଳେ ଏମିତି ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଏଇଠି ଫାଇନାଲି ଆମର ହେଇଯାଇଛି ଗୁଲାବ ଚିକେନ୍ ବିରିୟାନୀ। ତ ଦେଖନ୍ତୁ, ଏଇଠି ଭଲ ଭାବରେ କେମିତି ଗୋଟା ଗୋଟା ଚାଉଳ ବି ଅଛି, ଭାତ ସରି ଭାତ ଅଛି, ଚିକେନ୍ ଅଛି, ଅଣ୍ଡା ବି ଅଛି, ସବୁକିଛି ଗୋଟା ଗୋଟା ଅଛି। ଦେଖିପାରୁଛନ୍ତି ନା? ଆପଣମାନଙ୍କୁ ଦେଖାଇବା ପାଇଁ ଟିକେ ଓଲଟଉଛି, ନହେଲେ ଓଲଟେଇବାର କିଛି ବି ନିଡ୍ ନାହିଁ ଏଇଠି। ଏଇଠି ମୁଁ ସର୍ଭ କରିନେଉଛି ଆଉ ତାପରେ ଟେଷ୍ଟ କରିବା ଲୁଣ ଠିକ୍ ଭାବରେ ହେଇଛି କି ନାହିଁ, ଆଉ କ'ଣ ଦରକାର କି ନାହିଁ। କିନ୍ତୁ ଚିକେନଟା ବହୁତ ଭଲ ହେଇଥିଲା, ଭାତ ମଧ୍ୟ ବହୁତ ଭଲ ଭାବରେ କୁକ୍ ହେଇଥିଲା, ସବୁ କିଛି ପୁରାପୁରି ପରଫେକ୍ଟ ହେଇଥିଲା। ତ ମୁଁ ଆପଣମାନଙ୍କୁ ବାଢ଼ିକି ଦେଖାଇ ଦେଉଛି ପାଖରୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତା ସାଙ୍ଗରେ ଆଉ କିଛି ବି ଆପଣମାନଙ୍କୁ ଦରକାର ନାହିଁ, ବାସ୍ ଦହିର ରାଇତା ବନେଇ ନେବେ। ରାଇତାରେ ମୁଁ ପକାଇଛି ଅନିଅନ୍, ଗାଜର ଆଉ କୁକୁମ୍ବର, ଆଉ କିଛି ବି ଦରକାର ନାହିଁ ତା ସାଙ୍ଗରେ। ଚାଲନ୍ତୁ ଏବେ ପାର୍ଟି ଷ୍ଟାର୍ଟ।